Hi friends, good morning, welcome back to my channel. ବହୁତ ଦିନର ରିକ୍ୱେଷ୍ଟ ଭିଡ଼ିଓ ଆଜି ଆସିଛି। ବହୁତ ଜଣ କମେଣ୍ଟ କରିଛନ୍ତି, ଦିଦି, 30 ଆଉ 32 ସାଇଜ୍ର କଟୋରି ବ୍ଲାଉଜ୍, ଡବଲ୍ କଟୋରି ବ୍ଲାଉଜ୍ ଆମକୁ ବତଲି। ଲେକିନ୍ ମୋ ପାଖକୁ 30 32 ସାଇଜ୍ର ବିଲକୁଲ ବି ଆସେନି। ବହୁତ ମୁସ୍କିଲରେ କାହିଁ ଗୋଟେ ଗୋଟେ ଆସେ। ଯଦି ସେଇଦିନ ଯଦି ମୋର ସିଲେଇ ଥାଏ ତ ମୁଁ ଭିଡ଼ିଓ ବନେଇ ପାରେନି। ଆଜି 30 ସାଇଜ୍ର ଜଣଙ୍କର କଟୋରି ବ୍ଲାଉଜ୍ ଆସିଛି, ଆଉ ସେଇଟା ବି 70 ସେଣ୍ଟିମିଟର। ତ ସେ ଦୁଇଟା ମୋତେ କପଡ଼ା ଦେଇଛନ୍ତି। କାହାକୁ ଦେଇଥିଲେ, ଏକ ମହିନା ପରେ ସେ ରିଟର୍ଣ୍ଣ କରିଦେଲେ କି ମୋତେ 30 70 ସେଣ୍ଟିମିଟରରେ ମୁଁ କରିପାରିବିନି। ତ ସେ ଧରିକିରି ଆସିଛନ୍ତି, ମୋତେ ଦେଇଛନ୍ତି। ତ ପ୍ରଥମ ଥର ପାଇଁ ମୁଁ 70 ସେଣ୍ଟିମିଟରରେ ମୁଁ ମଧ୍ୟ ବନେଇବି, କାହିଁକିନା ମୋର ବି ମତଲବ ବହୁତ ବଡ଼ କପଡ଼ା ଲୋକମାନେ ଦେଇଥାନ୍ତି, 80 ସେଣ୍ଟିମିଟର ହେଲେ ତ ହୁଏ। ତ ଦେଖିବା, ଯଦି ଆମର ପାଇପିଂ କି କମ୍ କପଡ଼ା ପଡ଼େ, ଆମେ ଅସ୍ତ୍ର କପଡ଼ାରେ ପାଇପିଂ ଦେଇନେବା, କାହିଁକିନା ତାଙ୍କର ବ୍ଲାଉଜ୍ର ଯେଉଁ ଦୁସରା ବ୍ଲାଉଜ୍ର ମେଜରମେଣ୍ଟ ଦେଇଛନ୍ତି, ସେଇଥିରେ ଅସ୍ତ୍ର କପଡ଼ାରେ ପାଇପିଂ ହେଇଛି। ତ ବୟସ୍କ ଲୋକ, ତ ଦେଖିବା କ'ଣ ହେଉଛି ଆଗକୁ। ତ ଆମର ଏଇଠି ଏବେ ବର୍ତ୍ତମାନ ଆମେ କଟିଂ କରିବା। ତ ସେଥିପାଇଁ ହେଲି ଭାବିଲି କି ଆପଣମାନଙ୍କୁ ବତେଇ ନେବି। ବହୁତ ସାରା ରିକ୍ୱେଷ୍ଟ ଆସୁଛି, 30 ସାଇଜ୍ର ଆଣ, 32 ସାଇଜ୍ର ଆଣ, ଲେକିନ୍ ମୁସ୍କିଲ ହେଉଛି, କାହିଁକିନା 30 32ର ମୋ ପାଖକୁ ସିଲେଇ ଆସୁନି। ତ କ'ଣ କରିବି? ଏଇଠି ସମସ୍ତେ ମତଲବ ସବୁ ହେଲ୍ଦି ବାଲା ହିଁ ଲୋକ। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଆମେ କପଡ଼ାକୁ ଫୋଲ୍ଡ କରିନେଲେ, ଦେଖିପାରୁଛନ୍ତି? ଏଠି ଡବଲ୍ ଫୋଲ୍ଡ କରିନେବେ କପଡ଼ାକୁ, ପୁରା ଭଲ ଭାବରେ ହାତରେ ଇଏ କରିକିରି କରିବେ, କାହିଁକିନା କପଡ଼ା କମ୍ ଅଛି, ତ ଆମକୁ ପୁରା ପ୍ରପର୍ କଟିଂ କରିବାର ଅଛି। ଏଇଟା ଦେଖନ୍ତୁ, ଫୋଲ୍ଡିଂ ହିସା କପଡ଼ାକୁ ମୁଁ ଡବଲ୍ ଫୋଲ୍ଡ କରିନେଲି। ତ ଏବେ ପ୍ରଥମେ ଆମେ କ'ଣ କରିବା? ଏଇଠି ଦେଖନ୍ତୁ, ଆମେ ପ୍ରଥମେ ପୁରା ଲମ୍ବାଇଟା ନେବା। ତ ପୁରା ଲମ୍ବାଇ ଅଛି ତାଙ୍କର ଅଛି 13 ଇଞ୍ଚ, ତ ସେଥିରେ 1 ଇଞ୍ଚ ଏଡ଼୍ କରିକିରି ନେବା ଆମେ 14 ଇଞ୍ଚ। ପୁରା ଲମ୍ବାଇ ନେବା ଆମେ 14 ଇଞ୍ଚ। ଠିକ୍ ଅଛି। ତ ଲମ୍ବାଇଟା ଆମେ ନେବା ଏଠି 14 ଇଞ୍ଚ। ତାପରେ ଏଠି ଆମେ ଏମିତି ସୋଲ୍ଡର ପାଇଁ ଲାଇନ୍ କାଟି ନେବା। ଏଠି ସୋଲ୍ଡର ନେବା 5 ଇଞ୍ଚ, ଆଉ ଏଠି ଆର୍ମ ହୋଲ୍ଟା ମଧ୍ୟ ନେବା 5 ଇଞ୍ଚ। ତାପରେ ଏଇଠି ଦେଖନ୍ତୁ, 1 ଇଞ୍ଚ ଦେଇକିରି ଏମିତି ସେଗୁଡ଼ାକୁ ଦେଇନେବା। 32 ସାଇଜ୍ର ମଧ୍ୟ ସେମ୍ ଏମିତି ଆକା ସୋଲ୍ଡର ଆର୍ମ ହୋଲ୍ ନେବେ। ଠିକ୍ ଅଛି। ତାପରେ ଛାତି ହେଉଛି ଆମର 30ର ଅଧା, 7.5 ଇଞ୍ଚ। 7.5 ଇଞ୍ଚ, ସିଲାଇ ପାଇଁ 2 ଇଞ୍ଚ। ଠିକ୍ ଅଛି, 9.5 ଇଞ୍ଚ। ତ ଏଇଠୁ ବର୍ତ୍ତମାନ ଆମେ ଏମିତି ସିଧା ଲାଇନ୍ କାଟି ନେବା। ତାପରେ ଏଇଠି ଆମେ ଟକ୍ସ ଦେବା। ତ ଟକ୍ସ ଦେଖନ୍ତୁ, ଯେତିକି ଆସୁଛି ଏମିତି କରିକିରି ଏଇଠି ଉପରକୁ ଦେଖନ୍ତୁ, ଆମେ 5 ଇଞ୍ଚର ଟକ୍ସ ଦେବା। ଏପଟେ ଅଧ ଇଞ୍ଚ, ଏପଟେ ଅଧ ଇଞ୍ଚର ଟକ୍ସ ଦେବା। ବୁଝିଲେ? ବାକି ଏବେ ରହିଲା ଗଳା। ଗଳା ଦେଖନ୍ତୁ, 2 ଇଞ୍ଚରେ ହିଁ କଟିଂ କରିବେ, ଜାଦା କରିବେନି, କାହିଁକିନା ଜାଦା କଲେ ନା ସୋଲ୍ଡର ଖସିଯିବ। 2 ଇଞ୍ଚ ନେବେ। ଗଳାର ଲମ୍ବାଇ ଅଛି ଆମର 8 ଇଞ୍ଚ, ସେଥିରେ ଅଧ ଇଞ୍ଚ ଏଡ଼୍ କରିକିରି 8.5 ଇଞ୍ଚ ନେବା। ଠିକ୍ ଅଛି। ଏଇଠି ଦେଖନ୍ତୁ, 3 ଇଞ୍ଚ ନେବା ଚଉଡ଼ା ଏଇଟା। ଆକୁ ଏମିତି ଯୋଡ଼ି ନେବା। ତାପରେ ଏମିତି ତ ଏଇଠି ଦେଖନ୍ତୁ, ଆମର ବେକ୍ ପାର୍ଟ ହେଇଗଲା। ଦେଖନ୍ତୁ, ଏଇଠି ଆମର କ୍ରସ୍ ପଟି ବାହାରି ପଡ଼ିବ। ଏବେ ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମେ ଏବେ ଫ୍ରଣ୍ଟ ପାର୍ଟଟା ପକାଇବା, ସରି, ବ୍ୟାକ୍ ପାର୍ଟଟା ପକେଇକିରି ହିଁ ଫ୍ରଣ୍ଟ ପାର୍ଟଟା ଆମେ କାଢ଼ିବା। ଦେଖନ୍ତୁ, ଏଇଟା ମଧ୍ୟ ଗଳାଟା ମଧ୍ୟ ରଖିବେ, ନହେଲେ ନା କମ୍ ଜାଦା ହେଇପାରିବ। ତ ସେଥିପାଇଁ ଏଇଠି ଗଳାଟା ଆମେ ଏମିତି ରଖିନେବା। ଏଠି ବୁଝା ପଡ଼ିଲା? ଏଇଟା ଦେଖନ୍ତୁ, ଯେମିତି ବ୍ୟାକ୍ ପାର୍ଟଟା ଥିଲା ମୁଁ ଏଇଠି ରଖିନେଲି। ଏବେ ବର୍ତ୍ତମାନ କ'ଣ କରିବି? ଆର ଚାରିପଟେ ଚିହ୍ନ ଦେଇଦେବି। କପଡ଼ୁ ଆମେ କିଛି ବଢ଼େଇବାନି, ସେମ୍ ଟୁ ସେମ୍ ଚିହ୍ନ ଦେଇଦେବା। ଦେଖନ୍ତୁ, ଆମର ଏଇଠି ସେମ୍ ଟୁ ସେମ୍ ଚିହ୍ନ ହେଇଗଲା। ତ ବର୍ତ୍ତମାନ ଏବେ ଆମେ କ'ଣ କରିବା? କ୍ରସ୍ ପଟି ପାଇଁ ଚିହ୍ନ ଦେବା। ତ କ୍ରସ୍ ପଟି ପାଇଁ ଦେଖନ୍ତୁ, ଏଇଠି ଆମେ 3 ଇଞ୍ଚରେ ଚିହ୍ନ ଦେବା। ଠିକ୍ ଅଛି, ଏପଟେ 3 ଇଞ୍ଚର ଦେଲେ, ଏପଟେ କ'ଣ କରିବା ଆମେ 2.5 ଇଞ୍ଚର ଦେବା। ତାପରେ ଏବେ କ'ଣ କରିବା? ଆକୁ ଏମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଆମର କ୍ରସ୍ ପଟି ହେଇଗଲା। ଲେକିନ୍ ଏଇଠି ଟିକେ ସିଲେଇ ହେଇଯିବ, ଏଇଠି ଟିକେ ସିଲେଇ ଯିବ। ତ ସେଥିପାଇଁ ଆମେ କ'ଣ କରିବା? ସେଥିପାଇଁ କ'ଣ କରିବା? ତଳୁ ନା ଆମେ 1 ଇଞ୍ଚ ବଢ଼େଇ ଦେବା। ଦେଖନ୍ତୁ, ଆମର କ୍ରସ୍ ପଟି ଏଇଠି ହେଇଗଲା। ତ ଏବେ ବର୍ତ୍ତମାନ ଆମେ କଟୋରୀ ସାଇଡ଼୍ ପାର୍ଟ କାଢ଼ିବା। ତ ଗଳାରେ ଆମେ କେତେ ଦେଇଥିଲେ ଚିହ୍ନ? 2 ଇଞ୍ଚ ଦେଇଥିଲେ। 2 ଇଞ୍ଚ, ଏଇଠି ମଧ୍ୟ 2 ଇଞ୍ଚ ଚିହ୍ନ ଦେବା। ଆଉ ଆଗ ଗଳାର ଲମ୍ବାଇ ଆମେ 6 ଇଞ୍ଚ ରଖିବା। ତାପରେ ଆକୁ ଏମିତି ଜଏଣ୍ଟ କରିନେବା। ଠିକ୍ ଅଛି, ଏମିତି ରାଉଣ୍ଡ ସେପ୍ଟା ଦେଇନେବେ। ତାପରେ ଏବେ କ'ଣ କରିବା? କଟୋରୀ ପାଇଁ ଚିହ୍ନ ଦେବା। ତ ଦେଖନ୍ତୁ, ଏଇଠୁ ସୋଲ୍ଡରରୁ 5 ଇଞ୍ଚରେ ଆମେ ଚିହ୍ନ ଦେବା। ଦେଖନ୍ତୁ, ନର୍ମାଲି ଆମେ 5.5ରେ ଦେଉଥିଲେ, ଲେକିନ୍ ଗଳା ଛୋଟ ଏଇଠି ଅଛି, ତ ସେଥିପାଇଁ 5 ଇଞ୍ଚରେ ଦେଇଛନ୍ତି। ନହେଲେ ସବୁ ବ୍ଲାଉଜରେ 5.5 ଇଞ୍ଚ ଦେବେ, ଗଳା ବଡ଼ ଯଦି ଅଛି। ତାପରେ ଏଇଠୁ କ'ଣ କରିବା? ଆମେ 3 ଇଞ୍ଚରେ ଚିହ୍ନ ଦେବା। ଏଇଠୁ ଯେଉଁ ଏଇଠି ରାଉଣ୍ଡ ସେପ୍ଟା ହେଇନି ନା ହେଇଛି, ଏଇଠୁ ଏତିକି 3 ଇଞ୍ଚର ଗେପ୍ ରଖିବେ। ତାପରେ କ'ଣ କରିବା? ଆମେ କଟୋରୀ ପାଇଁ ଚିହ୍ନ ଦେବା। କଟୋରୀ ପାଇଁ ଚିହ୍ନ ଦେଲେ କେମିତି ଦିଆଯାଏ? ଯେତିକିର ବି କଟୋରୀ ଥିବ ତାକୁ 6ରେ ଡିଭାଇଡ଼ କରିବେ। ଆପଣମାନଙ୍କର କଟୋରୀ ଯେତିକିର ଥିବ, ଏଇଟା ସେମ୍ ଫର୍ମୁଲାଟା। ତ 6ରେ ଡିଭାଇଡ଼ କଲେ କେତେ ଆସୁଛି? 6 ପଞ୍ଚା 30। ଯଦି ଆପଣମାନଙ୍କୁ ଏମିତି ଡିଭାଇଡ଼ କରିବାକୁ ତକଲିଫ ହେଉଛି, ତ ଆପଣମାନେ ମୋବାଇଲରେ ଡାଇରେକ୍ଟ କରିଦେବେ, ତ କାଲକୁଲେଟରରେ ପଳେଇ ଆସିବ। ତ 5 ଇଞ୍ଚ ଆସିଲା। ତ କଟୋରୀ ପାଇଁ ଦେଖନ୍ତୁ, ଆମେ ଏଠି 5 ଇଞ୍ଚରେ ଚିହ୍ନ ଦେବା। ବୁଝିପାରିଲେ? ବହୁତ ସରଳ ମେଥଡ଼ରେ ମୁଁ ବତାଉଛି, ଆପଣମାନେ ଯଦି ବୁଝିବେ ତ ବହୁତ ସୁନ୍ଦର କଟୋରୀ ବ୍ଲାଉଜ୍ ମଧ୍ୟ ବନେଇ ପାରିବେ। ତ ଦେଖନ୍ତୁ, ଏମିତି ଯୋଡ଼ିଦେବେ। ତ ଏଇଟା ହେଇଗଲା, ଏଇଟା ସାଇଡ଼୍ ପାର୍ଟ ହେଇଗଲା, ଏଇଟା କ୍ରସ୍ ପଟି ହେଇଗଲା, ଏଇଟା କଟୋରୀକି ବଢ଼େଇକିରି କାଢ଼ିବା। ତ ଏଇଠି ଯେଉଁ କ୍ରସ୍ ପଟିଟା ନା, ବର୍ତ୍ତମାନ ଆମେ ଏଇଠୁ କାଢ଼ିବାନି। ଏଇଟା କ'ଣ କରିବା ନା, ଆମେ ଏଇଠୁ କାଟିଦେଲେ ନା, ଏତିକି ଯାଇ ଦେଖନ୍ତୁ କପଡ଼ା ହେଇଗଲା। ତ ଏଇଠି ଆମର କଟୋରୀ ବଡ଼ କରିକି କାଟିଦେଲେ ବି ହେଇଯିବ, ଆଉ ହାତ ମଧ୍ୟ ବାହାରି ପଡ଼ିବ। ତ ସେଥିପାଇଁ ହେଲି ତ ବର୍ତ୍ତମାନ ଏବେ ଦେଖନ୍ତୁ, ସାଇଡ଼୍ ଯଦି ଆପଣମାନଙ୍କର କପଡ଼ା ଅଛି ତ ଏଇଟା ଏଇଠୁ କାଢ଼ିବେ, ନାହିଁ ଯଦି ହେଲେ ଏଇଠୁ କାଢ଼ି ନେବେ। ତ ବର୍ତ୍ତମାନ ଆମେ ଏବେ ଏଇଠି ଦେଖିପାରିଲେ? ଏଇଟା ଆମର ହେଇଗଲା ଆମର ସାଇଡ଼୍ ପାର୍ଟ। ତ ଏବେ କ୍ରସ୍ ପଟି, ତ କ୍ରସ୍ ପଟି ଏଠି ଆମେ କାଢ଼ି ନେବା। ତ ଏଇଟା ପରେ କାଢ଼ିବା। ତ ଆପଣମାନଙ୍କୁ ବତେଇ ଦେଉଛି। ଦେଖନ୍ତୁ, 3 ଇଞ୍ଚ ଏପଟେ, ଏପଟେ ହେଉଛି 4 ଇଞ୍ଚ, ଆଉ ବାକି ଏଇଟା ହେଉଛି ଆମର 10 ଇଞ୍ଚ। ତ ବାସ୍ ଏଇଠି ଆମେ ସେମ୍ ଚିହ୍ନ ଦେଇଦେବା, 3 ଇଞ୍ଚ, 4 ଇଞ୍ଚ, 10 ଇଞ୍ଚ। କିଛି ଅସୁବିଧା ନାହିଁ। ଜାଦା ଫର୍ମୁଲା ଥିଲେ ଆମକୁ ଦିକ୍କତ ହୁଏ ତା କାଢ଼ିବା ପାଇଁ ହେଲି। ତ ସେଥିପାଇଁ ହେଲି ତ ଆମର କପଡ଼ାଟା ନା ବଳିକି ଯିବ। ତ ଆମେ କମ୍ କପଡ଼ାରେ କେମିତି କାଢ଼ିବା? ଏ ଟାଇପ୍ର ହିଁ କାଢ଼ିଲେ ହିଁ ଆମେ କମ୍ କପଡ଼ାରେ କଟିଂ କରିଦେବା। 3 ଇଞ୍ଚ ଏପଟେ 3 ଇଞ୍ଚ ଆମେ ଚିହ୍ନ ଦେଇଦେବା। ଦେଖନ୍ତୁ, ଲମ୍ବାଇଟା ଆମର କେତେ ଅଛି? 10 ଇଞ୍ଚରେ ଚିହ୍ନ ଦେବା। ତାପରେ ଏଇଠି କେତେ ଅଛି? 4 ଇଞ୍ଚ, 4 ଇଞ୍ଚରେ ଦେବା। ବାସ୍, ଆକୁ ଏମିତି ଜଏଣ୍ଟ କରିନେବା। ତାକୁ ବର୍ତ୍ତମାନ ଏବେ ଆମେ କଟିଂ କରିନେବା। ଦେଖିପାରିଲେ? ଦେଖନ୍ତୁ, ଆମର କ୍ରସ୍ ପଟି ମଧ୍ୟ ହେଇଗଲା। ଯଦି ଆପଣଙ୍କର କପଡ଼ା ଅଛି ତ ଏଇଠି କ୍ରସ୍ ପଟି କାଢ଼ିପାରିବେ।
ତ ଏଠି ଦେଖନ୍ତୁ, ଏତିକି ଆମର ରହିଗଲା ନା କପଡ଼ା, ଏତିକି ଲମ୍ବାଇରେ ରହିଗଲା। ସେଇଟା ସାଇଡ଼୍ ଯେଉଁ ବଳିକେ ସେଇଠୁ କାଟି ନେବାକୁ। ଏବେ ବର୍ତ୍ତମାନ କଟୋରୀଟା ଯଦି ଏଇଠୁ ଆମେ କାଟିଦେବା, ଆକୁ ବଢ଼େଇକିରି କରିବାକୁ ପଡ଼ିବ। ତ ଏଇଠୁ ଏତିକି ବେକାର ଯିବ। ତ ସେଥିପାଇଁ ଆମେ କଟୋରୀ କ'ଣ କରିବା ନା, କଟୋରୀକୁ ଦେଖନ୍ତୁ ଏମିତି ପେପରଟେ ନେବା। ତ ପେପରରେ ଆମେ ଆକୁ କଟିଂ କରିବା। ଆମେ ଏମିତି ଗୋଟେ ପେପର ନେବା, ପେପରରେ ଆମେ ଏଇଟାକୁ କଟୋରୀଟାକୁ କଟିଂ କରିନେବା। ତ ତାକୁ ଦେଖନ୍ତୁ, ଏମିତି ଧୀରେ ସେ ଉଠେଇବେ, ତାକୁ ଏମିତି ବରାବର ଏମିତି ରଖିବେ ପେପରରେ। ଠିକ୍ ଅଛି, ଯେଉଁ ବଢ଼େଇକିରି ନେବାକୁ ନା ଏମିତି। ତ ତାକୁ ଦେଖନ୍ତୁ, କିଛି ଆମକୁ ଡିଫିକଲ୍ଟ ନାହିଁ। ଏମିତି ଦେଖନ୍ତୁ, ମୁଁ ତଳେ ରଖିଦେଲି ପେପର। ତ ଏଇଠି ଦେଖନ୍ତୁ, ଗୋଟେ ଚିହ୍ନ ଦେବେ ଏଇଠି। ଠିକ୍ ଅଛି, ଏଇଠି ଦେଖନ୍ତୁ ଚିହ୍ନ ଦେଇଦେଲି, ବରାବର ଏମିତି ଚିହ୍ନ ଦେବେ। ତାପରେ ଦେଖନ୍ତୁ ଏଇଠି ଏମିତି ଦେଖନ୍ତୁ ବରାବର ଏଇଠି ଆଉ ଥରେ ଏମିତି ସିଧାରେ ଦେଇଦେବେ, ତ ଜଣା ପଡ଼ିଯିବ କି ଏ ଯାଏଁ ପର୍ଯ୍ୟନ୍ତ। ଠିକ୍ ଅଛି। ତାପରେ ଏବେ ଏଇଠି କ'ଣ କରିବେ ନା, ଏଇଠି ଦେଖନ୍ତୁ, ଏଇଠି ବରାବର ଆମକୁ ଏମିତି ଏମିତି ନାଖୁନ ଦେବାର ଅଛି। ଏମିତି ଦେଖନ୍ତୁ ଏଇଠି ଏ ପର୍ଯ୍ୟନ୍ତ। ତ ଏଇଠି ଆମକୁ ଚିହ୍ନ ଦେବାର ଅଛି। ଫିର୍ ଏଇଠି କ'ଣ କରିବା ନା, ଏଇଠି ଦେଖନ୍ତୁ, ଏଇଠି ଠିକ୍ ଅଛି। ଏବେ ବର୍ତ୍ତମାନ ଦେଖନ୍ତୁ ଆମେ ୟାକୁ କାଢ଼ି ନେବା। ତ ବୁଝିପାରିଲେ? ତ ଦେଖନ୍ତୁ ଆକୁ ଏବେ ଆମେ ଏମିତି ଜଏଣ୍ଟ କରିନେବା ଏଇଠି ଏଇଟା। ତାପରେ ଏଇଠୁ ଏମିତି ବୁଝିଲେ? ଦେଖନ୍ତୁ ଆମର କଟୋରୀଟା ଚିହ୍ନ ହେଇଗଲା ନା। ତ ବର୍ତ୍ତମାନ ଏଇଠି ଆମେ ବଢ଼େଇକିରି ନେଇଯିବା, ତ ଆମକୁ ସେଇଠି କମ୍ ପଡ଼ିବ। ତ ଏପଟେ ଦେଖନ୍ତୁ, ଏପଟେ ଆମେ ନେବା 1.5 ଇଞ୍ଚ। ଏଇଠୁ 1.5 ଇଞ୍ଚରେ ଚିହ୍ନ ଦେଲି। ଏପଟେ ମଧ୍ୟ ଆମେ 1.5 ଇଞ୍ଚ। ତାପରେ କ'ଣ କରିବା, ଆର ମିଡ଼ଲଟା କାଢ଼ିବା, ଯେତିକି ଆସୁଛି ଏମିତି ରଖିକିରି ଏମିତି ଆର ମିଡ଼ଲଟା କାଢ଼ି ନେବେ। ମିଡ଼ଲଟା କାଢ଼ିକିରି କ'ଣ କରିବା ନା, ଦେଖନ୍ତୁ ମଝିରୁ ତଳ ପର୍ଯ୍ୟନ୍ତ ଆମର ଇଏ 1.5 ଇଞ୍ଚ। ତାପରେ ଏ ମଝିରୁ ଉପର ପର୍ଯ୍ୟନ୍ତ ଯିବା ଆମର 1.5 ଇଞ୍ଚ। ଠିକ୍ ଅଛି। ତାପରେ ଏବେ ଆମେ ଆକୁ ଯୋଡ଼ିଦେବା ଏମିତି। ଏବେ ଆକୁ ଯୋଡ଼ିଦେବା, ହେଇଗଲା। ଏଇଠି କ'ଣ କରିବା, ଆମେ ଅଧ ଇଞ୍ଚ ବଢ଼େଇବା, ଏଇଠି ମଧ୍ୟ ଅଧ ଇଞ୍ଚ ବଢ଼େଇବା। ଦେଖନ୍ତୁ ଅଧ ଅଧ ଇଞ୍ଚ, ବୁଝିପାରିଲେ? ଏଇଠି ମଧ୍ୟ ଅଧ ଇଞ୍ଚ। ତ ବର୍ତ୍ତମାନ ଏବେ ଆମେ ଆକୁ ଏମିତି ଯୋଡ଼ି ନେବା, ଆକୁ ଯେ ଏମିତି ହେଲା। ଏବେ ବର୍ତ୍ତମାନ ଟକ୍ସର ଚିହ୍ନ ଦେବା। ଟକ୍ସ ମଧ୍ୟ ଦେଖନ୍ତୁ 1.5 ଇଞ୍ଚ, ଏଇଠି ମଧ୍ୟ 1.5 ଇଞ୍ଚ। ତ ଆକୁ ଏମିତି, ଆକୁ ଏମିତି। ଦେଖନ୍ତୁ ଆମର କେତେ ସୁନ୍ଦର କଟୋରୀ ବଢ଼ିକିରି ପଳେଇ ଆସିଲା। ତ ବର୍ତ୍ତମାନ ଏବେ ଆମେ ଆକୁ କଟିଂ କରିନେବା। ଦେଖନ୍ତୁ, ତ ଦେଖନ୍ତୁ ଆମେ ଏଇଠି କଟୋରୀଟା କାଢ଼ିଦେବା। ତ ଆମର ଏଇଠି ଯେଉଁ ଏତିକି କପଡ଼ା ବଳିକିଛି, ଆମର ଏଇଠି ହାତ ବାହାରି ପଡ଼ିବ। ତ ଦେଖନ୍ତୁ କଟୋରୀ କେବେ ହେଲେ ଏମିତି କାଢ଼ିବେନି, ଏଇଟା କାଢ଼ିଲେ ସିଧା ତାକୁ ଏମିତି ଦେଖନ୍ତୁ ଏ ଟାଇପ୍ର କରିକି କାଢ଼ିବେ। ତ ଏଇଟା ହେଇଗଲା ଆମର କ୍ରସ୍। ତ କ୍ରସ୍ରେ କଲେ ନା କଟୋରୀଟା ଭଲ ବସିବ। ତ ବାସ୍ ଆକୁ ଏମିତି ରଖିନେବା। ଏବେ ଆମେ ଆର କଟିଂ କରିନେବା।
କେଉଁ ବି ଜିନିଷ ଆମେ କରିବାକୁ କୋସିସ କରିବା, କେବେ ବି କଷ୍ଟମରକୁ ମନା କରିବେନି ଏଇଟା ହେବନି ବୋଲି। ଆଉ 5 ଟଙ୍କାର କାମକୁ ମଧ୍ୟ କେବେ ବି ମନା କରିବେନି କି ନାଇଁ ଏ କାମଟା ଆମେ କରୁନୁ ବୋଲି। ଯେଉଁ ବି କାମ ଛୋଟ ହେଉ ବା ବଡ଼ ହେଉ, କାମ କରିବାକୁ କୋସିସ କରିବେ। ଏବେ ପର୍ଯ୍ୟନ୍ତ 14 ବର୍ଷର ମୋର ସିଲାଇରେ ମୁଁ କେବେ ବି 10 ଟଙ୍କାର କାମ ବି ମୁଁ କରେ, ମୁଁ କେବେ ମନା କରେନି କଷ୍ଟମରକୁ ନାଇଁ କି ମୁଁ କରିପାରିବିନି ବୋଲି। ଠିକ୍ ଅଛି। ତ ଏଇଟା ଦେଖନ୍ତୁ, ଆମର କଟୋରୀ ହେଇଗଲା। ତ ବର୍ତ୍ତମାନ ଏବେ ଆମେ କ'ଣ କରିବା, ହାତର କଟିଂ କରିନେବା। ଦେଖନ୍ତୁ, ଏଠି ମୁଁ 4 ଫୋଲ୍ଡ କରିନେଇଛି। ଏଇଟା ହେଇଛି ଓପନ୍ ହିସ୍ସା, ଏଇଟା ହେଉଛି ଫୋଲ୍ଡିଂ ହିସ୍ସା। ତ ସବୁବେଳେ କ'ଣ କରିବେ ନା, ସିଲାଇ ପାଇଁ 1 ଇଞ୍ଚ ଛାଡ଼ି ନେବେ। ଫିର ସେଇଠୁ ହାତର ପୁରା ଲମ୍ବାଇଟା ନେବେ। ତ ଲମ୍ବାଇଟା ହେଉଛି ଆମର 5 ଇଞ୍ଚ। ଠିକ୍ ଅଛି। ତାପରେ ଏଇଠୁ ଆମେ 3 ଇଞ୍ଚ ଡାଉନ୍ କରିବା। ଏଠି ସବୁରେ ଏମିତି ଲାଇନ୍ କାଟି ନେବା। ହେଇଗଲା। ତାପରେ ଏବେ ଆମେ କ'ଣ କରିବା ନା, ଚଉଡ଼ାଟା ନେବା। ତ ଚଉଡ଼ାଟା କେତେ ଆସୁଛି? ଛାତିର 4 ଭାଗ, ତ 30ର 4 ଭାଗ ଆସୁଛି 7.5 ଇଞ୍ଚ। ସିଲାଇ ପାଇଁ 1 ଇଞ୍ଚ ଏଡ଼୍ କରିବା। ହାତର ରାଉଣ୍ଡ ହେଉଛି 5 ଇଞ୍ଚ। ସିଲାଇ ପାଇଁ 2 ଇଞ୍ଚ, 2 ଇଞ୍ଚ, ଏପଟେ ମଧ୍ୟ 2 ଇଞ୍ଚ ଏଡ଼୍ କରିଦେବା। ଠିକ୍ ଅଛି। ତାପରେ ୟାକୁ ଏମିତି ଜଏଣ୍ଟ କରିନେବା। ସାଦା କପଡ଼ା ନା, କମ୍ ନ ପଡ଼ିଯାଏ। ତାପରେ ଏଇଠୁ ଆମେ ଏମିତି ଏଇଠି ଫିଟିଂ ଚିହ୍ନ ଏଠୁ ଆଗକୁ ଆଇନି ଏମିତି କରିନେବା। ତ ଦେଖନ୍ତୁ, ଆମର ହାତ ମଧ୍ୟ କଟିଂ ହେଇଗଲା, ସରି, ଡ୍ରଇଂ ହେଇଗଲା। ତ ବର୍ତ୍ତମାନ କଟିଂ କରିନେବା। ଦେଖନ୍ତୁ, ଆଉ ବାକି ଆଗର ସେପ୍ଟା ଆମେ ସିଲେଇ କଲା ପରେ ଆଗ ପଟେ ଟିକେ ସେପ୍ ଆସିବ। ତ ଫାଇନାଲି ଦେଖନ୍ତୁ, ଆମର ସବୁ ପାର୍ଟ ଗୁଡ଼ାକ କଟିଂ ହେଇଗଲା। ବାକି ଆମର ଯେଉଁ ଏତିକି ବଳିକିଛି, ଏଇଟା ପଳେଇବା ଆମର ବଟନ୍ ପଟିରେ। ଆଉ ଏ ଯାହା ଯେଉଁ ସବୁ ବଳିକିଛି, ଆମେ ପାଇପିଂ ମଧ୍ୟ ଦେବାକୁ ହେଇଯିବ। 70 ସେଣ୍ଟିମିଟର ଦେଖନ୍ତୁ ହେଇଗଲା। ସବୁ କାମ କଲେ ଆସାନ ଲାଗେ, ନ କଲେ ମୁସ୍କିଲ ଲାଗେ। ତ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟା ବୁଝା ପଡ଼ିଥିବ। ଯଦି କିଛି ବି ଡାଉଟ୍ ଥିବ, କମେଣ୍ଟ କରିକି କହିବେ, ମୁଁ କହିବି। ଆଜି ପାଇଁ ଏତିକି ରଖୁଛି। Bye bye.